ଗୁଡ୍ ମର୍ଣ୍ଣିଂ ପିଲାମାନେ, ଗୁଡ୍ ମର୍ଣ୍ଣିଂରେ ଆଉ ପ୍ରଣାମ ମଧ୍ୟ। ତ ସର୍ବପ୍ରଥମେ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ଠିକ୍ ଅଛି, ସିମ୍ପଲି ଆପଣ ନିଜର ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରନ୍ତୁ ଟେଲିଗ୍ରାମ ଆପ୍ଲିକେସନଟିକୁ। ଠିକ୍ ଅଛି। ଦେନ୍ ଉପରେ ଆପଣମାନେ ଦେଖିପାରୁଛନ୍ତି, ଏଠି ଗୋଟେ ସର୍ଚ୍ଚର ଆଇକନ୍ ଦେଖେଇବ। ଏଠି ଆପଣ ଟାଇପ୍ କରନ୍ତୁ All Odisha Private School Association। ଠିକ୍ ଅଛି। ଦେନ୍ ତଳେ ଆପଣ ଜଏନିଂର ଏଭଳି ଗୋଟେ ଅପସନ୍ ଦେଖେଇବ। ଏ ଜଏନିଂ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯିବେ। ଆପଣ ଜଏନିଂ ହେଲା ଫଳରେ କ'ଣ ହେବ ନା, ବିଭିନ୍ନ ପ୍ରକାରର ଭିଡ଼ିଓର ଅପଡ଼େଟ୍ ପାଇପାରିବା ସହ ଡେଲି ହୋମୱାର୍କ ଗୁଡ଼ାକ ମଧ୍ୟ ପାଇପାରିବ। ଏଠି ଦେଖିପାରୁଛନ୍ତି, ହୋମୱାର୍କ ଦିଆହେଇଛି। ଠିକ୍ ଅଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ଠିକ୍ ଅଛି। ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ, ଆମେ ପ୍ରିଭିୟସ୍ କ୍ଲାସ୍ରେ ଦେଖିଥିଲେ "Let's count 1 to 50"। ତୁମମାନଙ୍କୁ ସବୁ 1 ଟୁ 50 ସ୍ପେଲିଂ ସହ ଆସୁଛି। ଠିକ୍ ଅଛି। ତ ଆଜି ଆମେ କଭର କରିବା ଦିସ୍ ଆଉ these. ପ୍ରଥମେ ଦିସ୍ର ଅର୍ଥ ଏହା, ଦିସ୍ର ଅର୍ଥ ଏହା। ଠିକ୍ ଅଛି। ଦିସ୍ର ଅର୍ଥ ଏହା। ଏହା କେତେବେଳେ ସୂଚେଇବା ଆମେ? ଯେତେବେଳେ ଜିନିଷଟା ପାଖରେ ଥିବ। ଠିକ୍ ଅଛି। ଜିନିଷଟି ପାଖରେ ଥିବ। ଏଠି ଦେଇଛି these, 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 ଏଗୁଡ଼ିକ। ଠିକ୍ ଅଛି। These ଅର୍ଥ ଏଗୁଡ଼ିକ, ଏଗୁଡ଼ିକ। ଠିକ୍ ଅଛି। ତ ଦେଖ, Look at the picture. ଏ ଛବି ଗୁଡ଼ାକୁ ଦେଖିପାରୁଛ? ଦେଖିପାରୁଛ ନା? ଏଠି ଗୋଟେ ଝିଅ ଅଛି, ଆରେ ଅଛି ନା ନାଇଁ? ଏଇଟା ପ୍ରଥମ ଚିତ୍ରକୁ ଲକ୍ଷ୍ୟ କର। ଠିକ ଅଛି। ଏଠି ପ୍ରଥମ ଚିତ୍ରରେ କ'ଣ ଦେଇଛି? ଗୋଟେ ବଲ୍ର ଚିତ୍ର ଅଛି। କେତୁଟା? ଗୋଟିଏ ବଲ୍। ଠିକ ଅଛି। ଦ୍ୱିତୀୟ ଚିତ୍ରକୁ ଦେଖ। ଏଗୁଡ଼ା କ'ଣ ଗୁଡ଼ାକ? କ୍ୟାଟ୍, କ୍ୟାଟ୍ସ ଗୁଡ଼ାକ, ହଁ ନା ନାଇଁ? କେତୁରିୟ କ୍ୟାଟ୍ ଅଛନ୍ତି, ହଁ ନା ନାଇଁ? ଗୁଡ଼ାଏ କ୍ୟାଟ୍ ଅଛି, ତ କ୍ୟାଟ୍ସ। ଏଠି ଗୋଟିଏ ଡଗ୍ ଅଛି, ହଁ ନା ନାଇଁ? 4 ନମ୍ବର ଚିତ୍ରକୁ ଦେଖ, ଫ୍ରଗ୍। କେତେଟା ଫ୍ରଗ୍ ଅଛନ୍ତି? ଦୁଇଟା, ତ ଫ୍ରଗ୍ସ ହବ। ଠିକ ଅଛି। ଏଠି ଦୁଇଟା। ଏଠି ଦେଖ, ଏଗୁଡ଼ାକ କ'ଣ ଯାକ? ଅଙ୍ଗୁର, ଗ୍ରେପ୍। ଠିକ ଅଛି। ତ ଏଗୁଡ଼ିକ ଗ୍ରେପ୍। କିନ୍ତୁ ଏଠି ଗୋଟେ ଗ୍ରେପ୍ ଅଛି କି କେତେ ଗୁଡ଼ିଏ ଅଛି? ତ ଗ୍ରେପ୍ସ। ଏଇଟା କ'ଣ? ଏ ପିକ୍ଚରଟା କ'ଣ କୁହ? ହେନ୍, ନା ନାଇଁ? ଏଇଟା ହେନ୍। ଠିକ ଅଛି। ଗୋଟିଏ ଅଛି। ଏଇ ଚିତ୍ରଟା କ'ଣ କୁହ? ନିବ୍। ନିବ୍ ଅର୍ଥ ମୁନ। ଠିକ ଅଛି। ନିବ୍ ଅର୍ଥ କ'ଣ? ମୁନ। ଏଗୁଡ଼ାକ ଦେଖୁଛ, ପେନ୍। ଏଇଠି କ'ଣ ଅଛି? ମାଉସ୍। ଯଦି ଗୋଟିଏ ଥାନ୍ତା, ତାହେଲେ ଆମେ କହିଥାନ୍ତେ ମାଉସ୍। କିନ୍ତୁ ମାଉସ୍ର ପ୍ଲୁରାଲ ଫର୍ମ ମାଇସ୍, ମୂଷା ଗୁଡ଼ିକ। ମାଉସ୍ର ପ୍ଲୁରାଲ ଫର୍ମ କ'ଣ? ବହୁବଚନ ମାଇସ୍। ଠିକ ଅଛି। ତାହେଲେ ଦେଖ, ଏବେ କ'ଣ ଦେଇଛି question. Look at the picture and write sentence like this. ଉପରେ ଦିଆଯାଇଥିବା ଚିତ୍ରକୁ ଦେଖ ଆଉ ଏଇଟା ଯେମିତି ଲେଖା ହେଇଛି, ଦେଖୁଛ, ଗୋଟେ ସେଣ୍ଟେନ୍ସ ଲେଖା ହେଇଛି ବା ଗୋଟେ ବାକ୍ୟ ଲେଖା ହେଇଛି, ସେମିତି ଲେଖ। ଗୋଟେ ନୁହଁ, ଦୁଇଟା ଦେଇଛି, ଦୁଇଟା ବାକ୍ୟ ଲେଖା ହେଇଯାଇଛି। ତ ଆମେ ଉପର ଚିତ୍ରକୁ ଦେଖିବା ଆଉ ଲେଖିବା। ଠିକ ଅଛି। ପ୍ରଥମ ଚିତ୍ରକୁ ଦେଖ। ଏଇଟା କ'ଣଟା? ଗୋଟେ ବଲ୍, ଗୋଟିଏ ବଲ୍ ଅଛି, ହଁ ନା ନାଇଁ? ଗୋଟିଏ ବଲ୍ ଅଛି। ତ ଦେଖ, ସେ ଲେଖିଦେଇଥିବ ସେଠି, ଗୋଟିଏ ବଲ୍ ଯେହେତୁ ଥିଲା, ସେଥିପାଇଁ ସେ ଲେଖିଛି "This is a ball." କ'ଣ ଲେଖା ହେଇଛି ଏଠି? "This is a ball." ଯେହେତୁ ଗୋଟିଏ ବଲ୍ ଅଛି, ସେଥିପାଇଁ ଆମେ ଲେଖୁଛେ "This is a ball."
ଯଦି ଅନେକ ଗୁଡ଼ିଏ ବଲ୍ ଥାନ୍ତା, ତାହେଲେ କ'ଣ ଲେଖିଥାନ୍ତେ? These ଆର୍, ଆର୍ ଲେଖିଥାନ୍ତେ, ହଁ ନା ନାଇଁ? These ଆର୍, ବଲ୍ଟା କ'ଣ ହେଇଥାନ୍ତା? ବଲ୍ସ ହେଇଥାନ୍ତା, BALLS। ଠିକ ଅଛି, ବଲ୍ଟା ବଲ୍ସ ହେଇଥାନ୍ତା, କାହିଁକି ନା ଏଟାକ ବହୁ ବଚନ। ଠିକ ଅଛି, କିନ୍ତୁ ଏଇଠି କେବଳ ଯେହେତୁ ଗୋଟିଏ ବଲ୍ ଅଛି, ତ this is a ball ହେଇଗଲା। ଠିକ ଅଛି, ଦେନ୍ ଦେଖ, ସେକେଣ୍ଡ ପିକ୍ଚରକୁ ଦେଖ। ଏଠି କେତେ ଗୁଡ଼ିଏ କ୍ୟାଟ୍ ଅଛି, ହଁ ନା ନାଇଁ? ବହୁତ ଗୁଡ଼ିଏ କ୍ୟାଟ୍ ଅଛି। ତ ସେ କ'ଣ ଲେଖିଛି ଦେଖ। ସେ ଲେଖିଛି these R cats. କାହିଁକି ନା these ଏଗୁଡ଼ିକ, କ୍ୟାଟ୍ସ ଏଗୁଡ଼ିକ ବିରାଡ଼ି ଅଟନ୍ତି। ଠିକ ଅଛି, these are cats. ଯଦି ଗୋଟିଏ ବିରାଡ଼ି ଥାନ୍ତା, ଆମେ କ'ଣ ଲେଖିଥାନ୍ତେ? ଗୋଟିଏ ଥିଲେ ଆମେ ଲେଖିଥାନ୍ତେ this is a cat, this is a cat ଲେଖିଥାନ୍ତେ, ହଁ ନା ନାଇଁ? କିନ୍ତୁ ଯେହେତୁ ଏଠି ବହୁତ ଗୁଡ଼ିଏ କ୍ୟାଟ୍ ଅଛି, ବହୁତ ଗୁଡ଼ିଏ ଯେହେତୁ ଅଧିକକୁ ବୁଝାଉଛି, ତେଣୁ ଆମେ these R cats ବୋଲି ଲେଖିଲେ। ଠିକ ଅଛି, this ଆଉ those କୋଉଠି ଲାଗୁଛି, କେତେବେଳେ ଲାଗୁଛି ଜାଣିପାରୁଛ ତ? ଏବେ ଦେଖ, ଏଠି ଗୋଟିଏ କୁକୁର ଅଛି ନା ନାଇଁ? କେତୋଟା କୁକୁର ଅଛି? ଗୋଟିଏ, ମାତ୍ର ଗୋଟିଏ କୁକୁର ଅଛି। ତ ଦେଖ, ଆମେ ଏଠି କ'ଣ ଲେଖିବା କୁହ? ଲେଖିପାରିବ ନା? ତ ଆମେ ଏଠି ଲେଖିବା this, ହଁ ନା ନାଇଁ? This is a dog, this is a dog. ଯେହେତୁ ଗୋଟିଏ କୁକୁର ଅଛି, ସେଥିପାଇଁ ଆମେ this ଲେଖିଲେ। ଏ ଅର୍ଥ ଗୋଟିଏ, ଡଗ୍ ବୋଲେ କୁକୁର। This is a dog. ଏଠି ଆମେ ଲେଖିଥାନ୍ତେ କି? ଯେହେତୁ ସେଠି ଗୋଟିଏ ପିକ୍ଚରକୁ ଦେଖିକିରି ଆମେ ଲେଖୁଛେ, ଠିକ ଅଛି, ସେ ପିକ୍ଚରଟାକୁ ଦେଖୁଛେ, ଯେହେତୁ ଗୋଟିଏ କୁକୁର ଅଛି, ତ ଆମେ this is a dog ଲେଖିଲେ, ହଁ ନା ନାଇଁ? ଆଉ ଥରେ ଦେଖ, ପିକ୍ଚରରେ କ'ଣ ଦେଇଛି। 4 ନମ୍ବର ଚିତ୍ରକୁ ଦେଖ, 4 ନମ୍ବର ପିକ୍ଚରକୁ ଲକ୍ଷ୍ୟ କର। ଏଠି ଦୁଇଟା ଫ୍ରଗ୍ ଅଛନ୍ତି, ହଁ ନା ନାଇଁ? ଏକରୁ ଅଧିକ ଅଛି, ତ ବହୁତ ଗୁଡ଼ିଏ ଫ୍ରଗ୍ ରହିଛି। ତ ଆମେ ଏଠି କ'ଣ ଲେଖିବା? These, ଦେଖ, ଆମେ ଏଠି ଲେଖିବା these are frog, frogs, S ଲେଖିବା ନା ନାଇଁ? These are frogs, ବେଙ୍ଗ ଗୁଡ଼ିକ। ବେଙ୍ଗ ଗୁଡ଼ିକ ଲେଖିବା, ଯେହେତୁ ବହୁତ ଗୁଡ଼ିଏ ବେଙ୍ଗ ଅଛି, ତ these are frogs. ଠିକ ଅଛି, ଦେନ୍ ପରବର୍ତ୍ତୀ ପିକ୍ଚରକୁ ଦେଖ। ଏଠି କ'ଣ ଦେଇଛି? ଗ୍ରେପ୍। ତ ଏଠି କ'ଣ ଗୋଟିଏ ଗ୍ରେପ୍ ଅଛି କି ବହୁତ ଗୁଡ଼ିଏ ଗ୍ରେପ୍ ଅଛି? ତ ଗ୍ରେପ୍ସ ଲେଖିବା। ଠିକ ଅଛି, ତ ଏଠି ଲେଖ, ଏଠି ଆମେ କ'ଣ ଲେଖିବା? These, T S E, these are grapes ଲେଖିବା। ଠିକ ଅଛି, GRAPES, grapes, these are grapes ବୋଲି ଲେଖିବା। ଠିକ ଅଛି, ବୁଝିପାରୁଛ ତ? ଦେନ୍ ଦେଖ କ'ଣ ଦେଇଛି। ଏଠି ଦେଖ, ଗୋଟିଏ କୁକୁଡ଼ା ଅଛି, ହଁ ନା ନାଇଁ? ଗୋଟିଏ ହେନ୍ ଅଛି ନା ନାଇଁ? ମାତ୍ର ଗୋଟିଏ ହେନ୍ ଅଛି। ତ ତୁମେମାନେ ଲେଖିପାରିବ, ଗୋଟେ ଥିଲେ କ'ଣ ଲେଖିବା କୁହ? ଆମେ ଲେଖିବା this, ଗୋଟେ ଅଛି ଯେହେତୁ this ଲେଖିବା। This is a hen, this is a hen. ଠିକ ଅଛି, ବୁଝା ପଡୁଛି? ଦେନ୍ ଦେଖ ପିକ୍ଚରକୁ। ଏଠି ଗୋଟିଏ ନିବ୍ର ଚିତ୍ର ଦେଇଛି। ଗୋଟିଏ, କେତେଟା ନିବ୍ ଅଛି? ଗୋଟିଏ ଅଛି। ତ ଆମେ କ'ଣ ଲେଖିବା? This is a nib. ଦେଖ, ଲେଖୁଛି ମୁଁ ଏଠି, ତୁମେମାନେ ଲେଖିବ this, ଯେହେତୁ ଗୋଟିଏ ଅଛି, this is a NIB, nib.
ଠିକ ଅଛି। ନିବ୍ ଅର୍ଥ ମୁନ। This is a nib. Then ପରବର୍ତ୍ତୀ ପିକ୍ଚରକୁ ଦେଖ। ଏଠି ଦେଖ, ପେନ୍ ଦେଇଛି। ତୁମମାନଙ୍କୁ ସବୁ ସ୍ପେଲିଂ ଆସୁଛି। ଏଠି ଗୋଟିଏ ପେନ୍ ଅଛି କି ନାହିଁ? ଦୁଇଟା ପେନ୍ ଅଛି, ହଁ ନା ନାହିଁ? ଏଠି ଦୁଇଟି ପେନ୍ ଅଛି। ତ ଆମେ କ'ଣ ଲେଖିବା? ଦେଖ, ଆମେ ଲେଖିବା these are pens. These are pens. Pen ଲେଖିଲେନି କ'ଣ ପାଇଁ? କାହିଁକି ନା ଏ ବହୁତ ଗୁଡ଼ାଏ ପେନ୍ ଅଛି, ସେଥିପାଇଁ ଆମେ these ଲଗେଇଲେ। ଯେହେତୁ ବହୁତ ଅଛି, ସେଥିପାଇଁ ଆମେ these ଲଗେଇଲେ। ତାପରେ ଆମେ ଆର୍ ଲଗେଇଲେ। These ପାଖରେ ଆର୍ ରହିବ, ଠିକ ଅଛି। ତାପରେ ପେନ୍ଟାରେ ଏସ୍ ଲାଗିଯିବ, ବହୁ ବଚନ ହେବ ପେନ୍ସ। ଠିକ ଅଛି। ବର୍ତ୍ତମାନ ଏଇଠିକି ଦେଖ। ଏଠି ଦେଇଛି, ଗୋଟିଏ ମୂଷା ଥିଲେ ଆମେ କହିଥାନ୍ତେ ମାଉସ୍, କିନ୍ତୁ ଏଠି ବହୁତ ଗୁଡ଼ିଏ ମୂଷା ଅଛି। ତ ମାଉସ୍ର plural form MICE, mice. ଠିକ ଅଛି। ମାଉସ୍ର ପ୍ଲୁରାଲ ଫର୍ମ ମାଇସ୍। ତ ତୁମେମାନେ ଏଠି ଲେଖିପାରିବ these are mice. These are mice. ଠିକ ଅଛି। ତୁମେମାନେ ମନେ ରଖ ଯେ this singular. ଠିକ ଅଛି। ଯଦି ଗୋଟିଏ ଜିନିଷ ଅଛି, ତାହେଲେ ଆମେ ସେଇ ଜାଗାରେ this ବ୍ୟବହାର କରୁଛେ। ଯଦି ଅନେକ ଗୁଡ଼ିଏ ଜିନିଷ ଅଛି, ତାହେଲେ ଆମେ ସେଠି these ବ୍ୟବହାର କରୁଛେ। ଏଗୁଡ଼ିକ, ଠିକ ଅଛି, ଏଗୁଡ଼ିକ ବ୍ୟବହାର କରୁଛେ। ଠିକ ଅଛି। ତ ବୁଝା ପଡ଼ିଗଲା this ଆଉ these ଭିତରେ ଫରକ କ'ଣ ଅଛି? ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଲାଗିଥିବ। ଯଦି ଭିଡ଼ିଓଟି ପସନ୍ଦ ଲାଗିଥାଏ, ତେବେ ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିବା ସହ ସାଙ୍ଗମାନଙ୍କୁ ସେୟାର କରିଦେବେ। ଠିକ୍ ଅଛି। ଆଉ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଆପଣମାନେ ହିଁ ପାଇପାରିବେ। ତାହେଲେ ଆଜି ପାଇଁ ବିଦାୟ ନେବା। Thank you so much. Thank you so much ରେ ଜୟ ଜଗନ୍ନାଥ।